ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଜୁଲାଇ ମାସରୁ ଆପଣ ବିଜୁଳି ବିଲ୍ ଦେବା ଦରକାର ପଡ଼ିବ ନାହିଁ, ବିଜୁଳି ବିଲ୍ ଦେବା ଦରକାର ପଡ଼ିବ ନାହିଁ। ଆପଣମାନଙ୍କୁ ମାଗଣା ବିଜୁଳି ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ନବୀନ ବାବୁ ଆପଣମାନଙ୍କୁ ବିଜୁଳି ଦେଉଛନ୍ତି। ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ଶାକ୍ ଲାଗିଗଲା। ଏବେ ଜାଣିପାରୁନାହାନ୍ତି ସେମାନେ କଣ କହିବେ, କଣ କରିବେ। ସେମାନେ କହୁଛନ୍ତି ଆମେ ସୋଲାର ପ୍ୟାନେଲ ଲଗେଇବୁ, ସୋଲାର ପ୍ୟାନେଲରୁ ଆପଣଙ୍କୁ ମାଗଣା ବିଜୁଳି ଦେବୁ। ଆପଣମାନେ ବୁଝିପାରିବେ ଆପଣଙ୍କୁ କେତେ ବୁଆ ବୁଲଉଛନ୍ତି। ନବୀନ ବାବୁ ସେମିତି ନାହିଁ। ନବୀନ ବାବୁ ସିଧା ସାଧା ଲୋକ। ଯଦି ମନ୍ଦିରରେ କାମ କରିବାର ଅଛି, ଆନ୍ତରିକତା ସହ ଶ୍ରୀମନ୍ଦିର କାମ କରିବେ ଏବଂ ପେପରରେ ଆଡଭର୍ଟାଇଜମେଣ୍ଟ ହବ, ଟିଭିରେ ଆଡଭର୍ଟାଇଜମେଣ୍ଟ ହବ, ତାଙ୍କର ଫଟୋ କୋଉଠି ବି ରହିବ ନାହିଁ। ମନ୍ଦିରର କାମଟାକୁ ସ୍ୱଚ୍ଛତା ସହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରନ୍ତି। ଆପଣଙ୍କୁ ଯଦି ବିଜୁଳି ମାଗଣା ବିଜୁଳି ଦେବେ, ସିଧା କହିବେ ମାଗଣା ବିଜୁଳି ଦେବି। ଜୁନ 9 ତାରିଖ 11, 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ, ଆପଣମାନଙ୍କୁ ସେବା କରିବେ। ସେଇଦିନ ସନ୍ଧ୍ୟା ବେଳେ, କୋଉ ଦିନ ଶପଥ ଗ୍ରହଣ କରିବେ? 9 ତାରିଖରେ ସନ୍ଧ୍ୟା ବେଳେ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେଇଟାକୁ ପାସ୍ କରିବେ, ମନ୍ତ୍ରିମଣ୍ଡଳରେ ପାସ୍ କରିବେ। ଜୁନ ମାସ ବିଜୁଳି ଟଙ୍କା ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି, ସିଙ୍ଗଲ ନବୀନ ବାବୁଙ୍କର ଗ୍ୟାରେଣ୍ଟି, 5T guarantee. ଏଇଠି ବଡ଼ା ବଡ଼ା କଥା କହିକି ବୁଲୁଛନ୍ତି, ତାଙ୍କୁ ମୁଁ ବିନମ୍ରତା ସହିତ ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ତେଲ ଦର ବୃଦ୍ଧି ହେବ ନାହିଁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ଏଲପିଜି ଦର ବୃଦ୍ଧି ହେବ ନାହିଁ, ଆମେ 2014 ରେଟରେ ଦେବୁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ରୋଜଗାର ପ୍ରତିବର୍ଷ 2 କୋଟି ଗ୍ୟାରେଣ୍ଟି ଦେଇପାରିବେ କି? ଆପଣ ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କହିକି ଓଡ଼ିଶାବାସୀକି ବୁଆ ବୁଲାଇକି ଭୋଟ ନେବା ଚକରରେ ଅଛନ୍ତି। ଓଡ଼ିଶାବାସୀ ସେଇଟାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ଉଚିତ ଜବାବ ଦେବେ ଜୁନ 4 ତାରିଖରେ।